ସାଙ୍ଗମାନେ, ପ୍ରଥମରୁ ଜାଣିଥିଲେ ମୁଁ ଜମାରୁ ପିଇନଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମୋତେ କ'ଣ ଦେଉଛନ୍ତି ପିଇବାକୁ। ମୁଁ ତ ଭାବିଲି କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ବିଷୟରେ ଆଉ କ'ଣ ସେମାନେ ଦେଇଛନ୍ତି। ମୁଁ ଖୁସି ହେଇ ପିଇଦେଲି। ତାପରେ ମୋର ଅବସ୍ଥା କ'ଣ ହେଲା, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ ଡେରି କରନ୍ତୁ ନା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେବା।
Hello friend, good morning. Blog to my YouTube channel Sabita Lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ତ ବାହାରିକି ରେଡ଼ି ହୋଇସାରିଛି, ଆଉ ମୋର ଝିଅ, ଭାଇଙ୍କ ପୁଅ ସବୁ ତ ଆସି ପହଞ୍ଚିଗଲେଣି। ଗାଡ଼ି ବି ଛିଡ଼ା ହୋଇଛି। ଆଉ ସାର୍ ତ ସ୍କୁଲ ଯାଇଛନ୍ତି। ସ୍କୁଲ ବର୍ତ୍ତମାନ ଛୁଟି ଯେହେତୁ ସାର୍ ବି ଅଫିସ୍ ଖୋଲା ଅଛି, ତ ସେଥିପାଇଁ ସାର୍ ସ୍କୁଲ ଯାଇଛନ୍ତି। ଆମ ସହିତ ସାର୍ ବି ଯିବେ। ଆଜି ଗ୍ରସ୍ତ କେଉଁଠିକି, କ'ଣ ପାଇଁ, ଆପଣଙ୍କ ସହିତ ସବୁ ହିଁ ସେୟାର କରିବି। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ଗୋଟିଏ କଥା, ଆଉ ଆପଣମାନେ ନୂଆ କରି ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଏବେ ବି ଟାଇମ୍ ଅଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ଆଉ ଆମେ ବର୍ତ୍ତମାନ ଚାଲିଲୁ।
ଚାଲ। ଆମ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଗଲି, ମାନେ ଆମ ଭଦ୍ରକ ସହରରେ ଆସି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ଆମ ଭଦ୍ରକ ସହର କିପରି ଲାଗେ, ନିହାତି ଟିକେ କମେଣ୍ଟ କରି ଜଣାଇବେ। କିଛି ବାଟ ଆସିସାରିଲା ପରେ ମୁଁ ଦେଖିଲି ଯେ ଗୋଟେ ଜାଗାରେ କିଛି ପିଲା ରୁଣ୍ଡ ହୋଇଛନ୍ତି। ତାପରେ ସେଠି ଟିକେ ଅଟକି ଗଲି। ଅଟକି ଗଲା ପରେ ଦେଖିଲି ଯେ ନାଇଁ, ଏଠି ପିଲାମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ସେମାନେ ଗୋଟେ କଲେଜରେ ଛିଡ଼ା ହୋଇଛନ୍ତି। ଆଉ ତାପରେ ମୁଁ ଦେଖିଲି ଯେ ସେ ପିଲାମାନଙ୍କୁ ଚେକିଂ ବି କରୁଛନ୍ତି। ଉପରେ ଦେଖିପାରୁଥିବେ, ପୁରା ଚେକିଂ ଚାଲିଛି। ଆରେ ସତ କଥା ତ, ଚେକିଂ ଚାଲିଛି, କିନ୍ତୁ ପିଲାମାନେ ପଛର କ୍ୱେଶ୍ଚନ୍ ଡିକ୍ଲେୟାର ହେଉଛି କିପରି? ତା ସାଙ୍ଗମାନେ, ତାପରେ ତ ଚାଲିଲୁ ଲକ୍ଷ୍ୟସ୍ଥଳକୁ, କାହିଁକି ନା ଆମେ ଯେଉଁଠିକି ଯିବୁ ସେଠି ପହଞ୍ଚିବାର ଅଛି। ଆପଣଙ୍କ ସହିତ କଥା ହଉ ସେ ଜାଗାରେ ଆସି ପହଞ୍ଚିଗଲି।
ଘର ଭିତରକୁ ଚାଲିଲି। ତାପରେ ତାଙ୍କର ଆମର ସମ୍ପର୍କ କ'ଣ, ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଲେ ନିଶ୍ଚିତ ଜାଣିପାରିବେ। ପହଞ୍ଚିଗଲା ମାନେ ଆରମ୍ଭ ହୋଇଗଲା ବନ୍ଧୁ ଚର୍ଚ୍ଚା। ବନ୍ଧୁ ଚର୍ଚ୍ଚା ମାନେ କୋଲ୍ଡ ଡ୍ରିଙ୍କସରୁ ଆରମ୍ଭ ହେଲା। ଆପଣ ଭାବୁଥିବେ ଯେ ପ୍ରଥମରୁ ଦେଖେଇଥିଲେ ଡ୍ରିଙ୍କସ୍ କରୁଛି କ'ଣ, ନାଇଁ। ଆଉ ପ୍ରଥମେ ସେମାନେ କୋଲ୍ଡ ଡ୍ରିଙ୍କସର ଚର୍ଚ୍ଚା, ମାନେ ବନ୍ଧୁ ଚର୍ଚ୍ଚା ଆରମ୍ଭ କରିଦେଲେ। ଆଉ ମୁଁ ବି କୋଲ୍ଡ ଡ୍ରିଙ୍କସ୍ ପିଇ ନେଲି। ଆଉ ଜାଣିପାରୁଥିବେ କେତେ ଗରମ। ପିଇ ସାରିଲା ପରେ ପୁରା ଶାନ୍ତି ହେଇଗଲା। ତାପରେ ଆସିଲା କ'ଣ ଦେଖିପାରୁଥିବେ, ଛେନା, ମୁଡ଼କି, କଦଳୀ। ଆଉ ଆପଣମାନେ ଦେଖନ୍ତୁ, ମୁଁ ତ ସବୁ ମାନେ ସଙ୍ଗେ ସଙ୍ଗେ ଖାଇନେଲି, ମୋତେ 5 ସେକେଣ୍ଡ ବି ଲାଗିଲାନି। ତାପରେ ସାର୍ମାନେ ବସିଛନ୍ତି ଖାଇବାକୁ। ଯଦିଓ ମୁଁ ଚେୟାରରେ ବସିଛି, କ'ଣ ପାଇଁ ଆପଣମାନେ ଭାବୁଥିବେ ଯେ ମୁଁ ପଛର ଖାଇବି? ନାହିଁ, ମୋର ପଛର ବି ଖାଇବାର ନାହିଁ, କିନ୍ତୁ ମୋର ଆଜି ଶୁଦ୍ଧ ନିରାମିଷ। ଆପଣମାନେ ଜାଣିଥିବେ ଆଜି ଶୁକ୍ରବାର, ମୋର ସନ୍ତୋଷୀ ମା ବ୍ରତ। ଆପଣମାନେ ପୂର୍ବରୁ ଆପଣଙ୍କ ସହିତ ମୁଁ ସେୟାର କରିଥିଲି। ଏଠି ସାରେ ଆଉ ଆମେ, ଆମ ଝିଅ, ଭାଇଙ୍କ ପୁଅ, ଆଉ ଯାହା ଘରକୁ ଯାଇଥିଲୁ ସିଏ ଆମର କିଏ ଆପଣଙ୍କ ସହିତ ତ କହିବି। ସିଏ ଆମ ଦିଅରର ସାଙ୍ଗ, ତାଙ୍କ ଘରକୁ ଯାଇଥିଲୁ। ତ ସେମାନେ ଏମିତି ଆମ ବାହାଘରକୁ ଆସିଥିଲେ, ଆମେ ତାପରେ ଆଉ ଯାଇନଥିଲୁ, ଯାଇ ପହଞ୍ଚିଗଲୁ। ତାପରେ ବାହାରିଲୁ, ଖାଇ ପିଇ ଶୋଇ ରେଷ୍ଟ ନେଇ ବାହାରିଲୁ ଘରକୁ। ସେଇ ସମୟରେ କିଛି ଫୁଲ
ଡାଳ ସଂଗ୍ରହ କରି ଆଣିଛୁ, କାହିଁକିନା ତାଙ୍କ ବାଡ଼ିରେ ବହୁତ ସାରା ଫୁଲ, ବିଭିନ୍ନ ପ୍ରକାର ଫୁଲ ଗଛ ହୋଇଛି। ଏବଂ ଯେଉଁ କଦଳୀ ଆମକୁ ଖାଇବାକୁ ଦେଇଥିଲେ, ସେ କଦଳୀ ପୁଆ ବି ଗୋଟେ ନେଇକି ଆସିଲୁ। ଆଉ ତ ସାଙ୍ଗମାନେ, ଏମାନେ ହେଲେ ଆମର ସମ୍ପର୍କୀୟ, ମାନେ ମୋର ବଡ଼ ଭଉଣୀ, ତ ତାଙ୍କ ଘରକୁ ଯାଇଥିଲି, ଆଉ ବଡ଼ ଦିଦି, ତାପରେ ସାନ ଦିଦି। ଆଉ ଇଏ ବଡ଼ ଦିଦି ମାନେ ମୋ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋଠୁ ବଡ଼, ଆଉ ତାଙ୍କ ପାଖରେ ଅଛନ୍ତି ଯିଏ ମୋଠୁ ସାନ। ଆଉ ତାଙ୍କ ଘରେ ପୁରା ମଜାମସ୍ତି ବହୁତ ହେଲା। ଆଉ କିନ୍ତୁ ମୋର ଆଜି ତାଙ୍କର ଖାଇବା ନଥିଲା। ଶେଷରେ ମୁଁ ଚୁଡ଼ା, କଦଳୀ, ଛେନା ଖାଇକି ଆସିଲି। ଆଉ ତ ସାଙ୍ଗମାନେ, ଇଏ ଆମର ସେ ଦିଅର ଝିଅ। ଏମିତି ତାଙ୍କ ସହିତ ମଜାମସ୍ତି କରି ଘରକୁ ବିଦାୟ ନେଇ ଘରକୁ ଆସିଲୁ। ଆଉ ସମସ୍ତେ ଆମକୁ ଛିଡ଼ା ୱେଟ୍ କରିଛନ୍ତି, ଆମେ ଗାଡ଼ିରେ ବସିଲେ ସେମାନେ ଯିବେ। ତ ସାଙ୍ଗମାନେ, ଦେଖିନିଅନ୍ତୁ।
ଏଇଟା କ୍ଲାସ୍ କରିଦିଅ।
କିଛି ବାଟ ଆସି ସାରିଲା ପରେ ଏତେ ସାରା ମାନେ ଝଡ଼ ତୋଫାନ ହେଲା ଯେ ଗାଡ଼ିରେ ବସିଛି କିନ୍ତୁ ଜାଣିପାରୁନାହିଁ। ମୁଁ ତା'ର ବ୍ଲଗ୍ ବନେଇକି ନିଶ୍ଚିତ ରଖିଛି, ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଏତେ ଜୋର ବର୍ଷା ଆସିଲା ଯେ ଏସି ଦେଇକି ବସିଲେ ବି ଆଉ ପୁରା ଥଣ୍ଡା ଲାଗିଲା। ମୁଁ ସେଥିଲାଗି କହିଲି ଯେ ନାଇଁ, ଏତେ ଗରମ ହେଉଛି, ଗୋଟେ ଚା ପିଇବା।
ବର୍ଷା ହଉଛି ଯେ ଚା ପିଇବାକୁ ବାଧ୍ୟ ହେଲୁ।
ସେ କଦଳୀ ଗଛ ଲୋ ବାବା, ହାତ ଦେଢ ହାତ ମାଟି ପୋତି।
ସେଗୁଡ଼ା ହୁଏ, ବହୁତ କଷ୍ଟ ହୁଏ। ମୁଁ କଦଳୀ ହେନା ଆଗେ ତୋ ପାଖକୁ ପଠେଇବି। ପିଇବୁ ନା ଝିଅ?
ବଞ୍ଚିଯିବ ନାନୀ, ମୁଁ ପୁରା ମୂଳକୁ ପୁରା ତଳକୁ ଖୋଲି ଖୋଲି।
ହଉ, ଆମେ ଯାଉଛୁ, ଇଚ୍ଛାପୁରୀ ଅଛୁ, ଯାଉଛୁ।
ଉପା।
ଯାଇଥିଲୁ ତିଇଡ଼ି ଆମ ଝିଅ ପଢିବା।
ଝିଅ ମୋର ଦେଖ, ମୋର ଦେଖ, ମୋର ମୋବାଇଲରେ ଦେଖ।
ନା ଓଟି।